ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ମହାମାରୀ କରୋନାର ଲେଉଟାଣି ଆକ୍ରମଣରେ କଟକ ସହରରେ ବଢ଼ିବାରେ ଲାଗିଛି ସଂକ୍ରମଣ ସଂଖ୍ୟା। ଆଉ ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପୁନର୍ବାର ସମସ୍ତ ନିୟମକୁ କଡ଼ାକଡ଼ି କରାଯାଇଛି। ଆଉ ଏହି ସମୟରେ ଅଗ୍ରଣୀ ସାମାଜିକ ସଂଗଠନ ସ୍ୱପ୍ନ ଫାଉଣ୍ଡେସନ ପକ୍ଷରୁ ଆଜି କଟକର ଓଏମ୍ପି ଛକ, ଲିଙ୍କ ରୋଡ ଏବଂ ବାଦାମବାଡ଼ି ଟ୍ରାଫିକ ପୋଷ୍ଟରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ପକ୍ଷରୁ ଅମାନ୍ୟ ଲୋକମାନଙ୍କୁ ମାସ୍କ ବଣ୍ଟନ କରାଯିବା ସହ ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ସମଦୂରତା ରକ୍ଷା କରିବା, ହାତକୁ ବାରମ୍ବାର ସାବୁନରେ ଧୋଇବା ଆଉ ଭିଡ଼ ବା ଗହଳି ଜାଗାରୁ ଯଥାସମ୍ଭବ ଦୂରେଇ ରହିବା ଭଳି ସଚେତନ କରାଯାଉଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ସିନେ ଅଭିନେତା ଶ୍ରୀତମ ଦାସ ଉପସ୍ଥିତ ରହି ଲୋକମାନଙ୍କୁ ସଚେତନ କରିବା ସହ ମାସ୍କ ବଣ୍ଟନ କରିଥିଲେ।
ଅବିକା ଆପଣମାନେ ସମସ୍ତେ ଜାଣିଛନ୍ତି, ଦର୍ଶକମାନେ ମଧ୍ୟ ଜାଣିଛନ୍ତି ଯେ କରୋନାର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଲାଣି ଓଡ଼ିଶାରେ। ତେଣୁ ଆପଣଙ୍କ ମାଧ୍ୟମରେ ପୁଣି ଆଉ ଥରେ ମନେ ପକାଇ ଦେବା ପାଇଁ ଚାହୁଁଛି, ନିୟମିତ ଭାବରେ ମାସ୍କର ବ୍ୟବହାର କରନ୍ତୁ, ଯେଉଁଟାକି ନାକ ପାଟି ଦୁଇଟାକ ହେଉଛି ବନ୍ଦ ରହିବ ଏବଂ ବାରମ୍ବାର ହାତକୁ ଧୁଅନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏଇ କଥା ଗୁଡ଼ାକ ଆମେ ସବୁ ଜନସାଧାରଣଙ୍କୁ ଜଣାଉଛୁ ଏବଂ ସମସ୍ତଙ୍କୁ ମାସ୍କ ପିନ୍ଧଉଛୁ। ମାସ୍କ କେମିତି ବ୍ୟବହାର କରାଯିବ ସେ ବିଷୟରେ କହୁଛୁ। ହାତକୁ ସାନିଟାଇଜ୍ କରିବାର ବ୍ୟବସ୍ଥା ମଧ୍ୟ ଆମେମାନେ କରାଉଛୁ। ଯାହାଫଳରେ କ'ଣ ହେବ ଯେ ଯେଉଁ ସିଚୁଏସନ୍ ଆଉ ଖରାପ ଯେମିତି ନ ହେଉ, ଲକଡାଉନ୍ ସଟଡାଉନ୍ ଆଉ ଥରେ ହେଲେ ଲୋକମାନଙ୍କ ଜୀବିକା, ଜୀବନ ସବୁ ନଷ୍ଟ ହେବ। ସେଇପାଇଁ ଆମେମାନେ ଅବିକାଠୁ ଆରମ୍ଭ କରିଦେଉଛୁ ସଚେତନତା କାର୍ଯ୍ୟକ୍ରମ। ସେ ତାକୁ ଲୋକମାନେ ରେସ୍ପଣ୍ଡ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆଗକୁ ସମସ୍ତ ସଚେତନ ହେବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛି।
କଟକରୁ ଜୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।